ସେ ଆମର ସ୍କୁଲ ଲାଇଫରୁ କଲେଜ ଲାଇଫ୍, ତାପରେ ବି ପ୍ରଫେସନାଲ୍ ଲାଇଫରେ ବି ସେ ଆମର ଅତି ଘନିଷ୍ଠ ବନ୍ଧୁ ଥିଲା। ଆଉ ତାର ବିୟୋଗରେ ଆମର ହୃଦୟଟା ଅଛି, କିନ୍ତୁ ଏଥିରେ ପ୍ରାଣ ନାହିଁ ଆମର ବି ଏମିତି।
କେତେ ମେଳାପି ଥିଲା, କେମିତି କଣ?
ସେ ତ ଅବର୍ଣ୍ଣନୀୟ କଥା। ତା କଥା କହିଲେ ସେ ଗୋଟେ ଇତିହାସ ହେବ। ଆଉ ତେଣୁ ତା ବିଷୟରେ ଆଉ କ'ଣ ଅଧିକା କହିବି ଭାବୁଛି। ସେ ଯେଉଁ ଓଡ୍ରାଫ ଫୋଡ୍ରାଫ ଟିମ୍ ଯେଉଁ ସବୁ ରହିଲେ, ଏଥିରେ ତ ରିପୋର୍ଟିଂ କରିବାର ତ କିଛି ସେମିତି ଇଏ ନଥିଲା। ଉପରୁ ବି ରିପୋର୍ଟିଂ ହେଇପାରିଥାନ୍ତା, କିନ୍ତୁ କେଉଁ ବଶତଃ ତାଙ୍କୁ ନେଇଥିଲେ ତା ଭିତରକୁ, ମୁଁ ତା ଭିତରେ ଜାଣିନି। ସରକାରଙ୍କୁ ଅପିଲ କରିବି ଯେ ତାଙ୍କ ସ୍ତ୍ରୀକି ଟିକେ ତାକୁ ଥଇଥାନ କରାଯାଉ, ପ୍ଲସ୍ ତାର ଅନୁକମ୍ପା ରାଶି ତାଙ୍କୁ କିଛି ପ୍ରଦାନ କରାଯାଉ।